ସାଇବର ଅପରାଧ ଓ ଶିଶୁ ସୁରକ୍ଷା ଆଇନ ସଚେତନତା କାର୍ଯ୍ୟକ୍ରମ। ସଚେତନ ହେଲେ ଶିଶୁ ସୁରକ୍ଷା ହୋଇପାରିବ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିଭାଗ ଆନୁକୂଲ୍ୟରେ ଟାଙ୍ଗୀ ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାଇବର ଅପରାଧ ଓ ଶିଶୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବାଣୀଶ୍ରୀ ପଟ୍ଟନାୟକ ଯୋଗଦେଇ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ଚିଲିକା, ବାଣପୁର ବ୍ଲକ ଅଞ୍ଚଳରେ ଶତାଧିକ ନାବାଳିକା ବିଭିନ୍ନ ପ୍ରଲୋଭନ ପାଇ ଘରୁ ପଳାଇ ଯାଉଥିବା ଘଟଣା ପଞ୍ଜୀକୃତ ହେଉଛି। ଶିଶୁ ସୁରକ୍ଷା ଆଇନ 2012 ଅନୁଯାୟୀ କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି। ତେଣୁ ଭୁଲ ବାଟରେ ନଯାଇ ନିଜର କ୍ୟାରିୟର ଗଠନ ପାଇଁ କଠିନ ପରିଶ୍ରମ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ବିଜୟ କୁମାର ରାଉତ ସାଇବର ଅପରାଧର ବିଭିନ୍ନ ଦିଗ ଓ ନିଜେ ସଚେତନ ହେଲେ ସାଇବର ଅପରାଧରୁ ରକ୍ଷା ପାଇପାରିବ ବୋଲି ମନ୍ତବ୍ୟ ରଖିଥିଲେ। ଅଧ୍ୟକ୍ଷ ସୀତାଂଶୁ ଭୂଷଣ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପ୍ଲାନ୍ ଇଣ୍ଡିଆର ସାଇବର ବିଶେଷଜ୍ଞ ପ୍ରସନ୍ନ କୁମାର ଶୁକ୍ଲା, ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ଆଇନ ଓ ସୁରକ୍ଷା ଅଧିକାରୀ ସୌମେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଫଟୋଚିତ୍ର, ଗ୍ରାଫିକ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ସହ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟାପକ ରଞ୍ଜନ ମହାପାତ୍ର। ଡେମନଷ୍ଟ୍ରେଟର ହରିହର ରଣା ଧନ୍ୟବାଦ ପ୍ରଦାନ କରିଥିଲେ। ଅଧ୍ୟାପିକା କାଜଲ ପରିଡ଼ା, କୁମାରୀ ସୌଭାଗ୍ୟ ଲକ୍ଷ୍ମୀ, ପ୍ରଜ୍ଞା ପରିମିତା ଜେନା, ପୁନମ ରାଉତରାୟ, ଗୀତାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, IJB news.